ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ବାକ୍ୟ ବିଭାଗ। ବାକ୍ୟ ବିଭାଗକୁ ଡିଟେଲ୍ସରେ ଏ କ୍ଲାସ୍ରେ ଆମେ ପଢ଼ିବା। ସବୁ କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ। ବାକ୍ୟ କ'ଣ? ଦେଖ, ବାକ୍ୟର ଡେଫିନେସନ୍ ହେଲା ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବରେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପ ମନର ଭାବ ପ୍ରକାଶ କଲେ ତାହା ବାକ୍ୟ ହୋଇଥାଏ। ବାକ୍ୟ ଆକାରରେ ଛୋଟ ହୋଇପାରେ କିମ୍ବା ବଡ଼ ହୋଇପାରେ। ଆସ ଦେଖିବା ବାକ୍ୟର କେତେ ଗୁଡ଼ିକ ଉଦାହରଣ। ଭାରତରେ ପଢ଼ା ଶେଷ କରି ସୁଭାଷ ବୋଷ ଅଧିକ ପଢ଼ିବା ପାଇଁ ଲଣ୍ଡନ ଗଲେ ମଧ୍ୟ ସେଠାରେ ଭାରତର ସ୍ୱାଧୀନତା ପାଇଁ ଚିନ୍ତା କଲେ। ସେକେଣ୍ଡ ବାକ୍ୟ ଦେଖ, ପୁରୀ, ଭୁବନେଶ୍ୱର ଓ କୋଣାର୍କକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। 3 ନମ୍ବର ବାକ୍ୟ ଦେଖ, ଗାନ୍ଧିଜୀ ଜାତିର ଜନକ। 4 ନମ୍ବର ବାକ୍ୟ ଦେଖ, ରେଳଗାଡ଼ି ଗଲା, ଯାଆନ୍ତୁ। ଏରା ସବୁ ବାକ୍ୟର ଉଦାହରଣ। ବାକ୍ୟର ଗଠନମୂଳକ ପ୍ରକାରଭେଦ। ଗଠନ ଦୃଷ୍ଟିରୁ ବାକ୍ୟ ହେଲା ତିନି ପ୍ରକାର। ଗୋଟେ ହେଲା ସରଳ, ଯୌଗିକ, ଜଟିଳ। ତାହେଲେ ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ସରଳ ବାକ୍ୟ, ଗୋଟେ ହେଲା ଯୌଗିକ ବାକ୍ୟ, ଆଉ ଗୋଟେ ହେଉଛି ଜଟିଳ ବାକ୍ୟ। ସରଳ ବାକ୍ୟ କ'ଣ? ଆଲେକ୍ଜାଣ୍ଡର ଜଣେ ଯୋଦ୍ଧା ଥିଲେ। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ମିନି ଭାତ ଖାଇ ବିଦ୍ୟାଳୟକୁ ଯାଏ। ପିଲାଟି ଯାଉ ଯାଉ ରାସ୍ତାରେ ପଡ଼ିଗଲା। ଏହି ସମସ୍ତ ବାକ୍ୟରେ ଗୋଟିଏ ଲେଖାଏଁ ସମାପିକା କ୍ରିୟା ରହିଛି, ଅର୍ଥାତ୍ ଗୋଟିଏ ମାତ୍ର କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତ ହୋଇଛି। ପ୍ରଥମ ବାକ୍ୟରେ ସମାପିକା କ୍ରିୟା ହେଲା କ'ଣ? ଥିଲେ। ଦ୍ୱିତୀୟ ବାକ୍ୟରେ ସମାପିକା କ୍ରିୟା କେଉଁଟା? ବହେ। ଆଉ ତୃତୀୟ ବାକ୍ୟରେ ସମାପିକା କ୍ରିୟା ହେଉଛି କି? ଯାଏ ହେବ। ଆଉ ଚତୁର୍ଥ ବାକ୍ୟରେ ସମାପିକା କ୍ରିୟା ହେଲା କି? ପଡ଼ିଗଲା। ତାହେଲେ ସରଳ ବାକ୍ୟ କାହାକୁ କୁହାଯାଏ? ମାନେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ସାଧାରଣତଃ ଓଡ଼ିଆ ଭାଷାରେ ସରଳ ବାକ୍ୟ କର୍ତ୍ତା ଗୋଟିଏ ସମାପିକା କର୍ମ ଆଉ କ୍ରିୟା ଅନୁସାରେ ଗଠିତ ହୁଏ। ଯଥା ମୁଁ ପାଠ ପଢ଼ୁଛି, ସେ ମୋର ଭଲ ସାଙ୍ଗ। ଏରା ସବୁ ସରଳ ବାକ୍ୟର ଉଦାହରଣ। ଏବେ ପଢ଼ିବା ଯୌଗିକ ବାକ୍ୟ। ଦେଖ, ଯୌଗିକ ବାକ୍ୟର ଉଦାହରଣ ହେଲା, ତାଙ୍କର ଅନେକ ଘରଦ୍ୱାର ଅଛି ଓ ବହୁତ ଜମିବାଡ଼ି ବି ଅଛି। ଶେଷରେ ଏଡ଼ିସନଙ୍କ ଶ୍ରମ ସଫଳ ହେଲା ଏବଂ ସେ ବିଜୁଳି ବଲ୍ବ ଉଦ୍ଭାବନ କଲେ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ। ତାହେଲେ ଯୌଗିକ ବାକ୍ୟର ଡେଫିନେସନ୍ ହେଉଛି, ଏକାଧିକ ସରଳ ବାକ୍ୟରେ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ କେମିତି ଜାଣିବା? ଯଦି ବାକ୍ୟରେ ଓ ଲାଗିଥିବ, ଏବଂ ଲାଗିଥିବ, କିମ୍ବା, ଅବା, ବା, ଅଥବା, ଏବଂ ଏଇସବୁ ବାକ୍ୟ ଲାଗିଥିଲେ ତାକୁ ଆମେ ଯୌଗିକ ବାକ୍ୟ କହିବା। ଏବେ ପଢ଼ିବା ଜଟିଳ ବାକ୍ୟ। ଜଟିଳ ବାକ୍ୟର ଉଦାହରଣ ହେଲା, ମାମୁଁ କହିଲେ ରବି ନିଶ୍ଚୟ ସେନାବାହିନୀରେ ଯୋଗ ଦେବ। ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ପଦ୍ମଫୁଲ ଫୁଟିବ। ଯିଏ ଭଲ କାମ କରେ ସିଏ ପ୍ରଶଂସା ପାଏ। ଏଗୁଡ଼ିକ ହେଉଛି ଜଟିଳ ବାକ୍ୟର ଉଦାହରଣ। ଜଟିଳ ବାକ୍ୟର ଡେଫିନେସନ୍ ହେଲା, ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ବା ଯେଉଁ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରେ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଏବେ ପଢ଼ିବା ବାକ୍ୟର ବ୍ୟବହାରମୂଳକ ପ୍ରକାରଭେଦ। ବ୍ୟବହାର ଦୃଷ୍ଟିରୁ ବିଚାର କଲେ ବାକ୍ୟକୁ ଚାରୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ବିବୃତ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟସୂଚକ ବାକ୍ୟ। ତାହେଲେ ବ୍ୟବହାର ଦୃଷ୍ଟିରୁ ବାକ୍ୟ ହେଲା ଚାରି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ବିବୃତ୍ତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟସୂଚକ ବାକ୍ୟ। ଫାଷ୍ଟ ପଢ଼ିବା ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟର ଉଦାହରଣ ହେଲା, ଆଗ୍ରହର ସହ ପଢ଼ିଲେ ଗଣିତ ପାଠ ଖୁବ୍ ଭଲ ଲାଗିବ। ଗାନ୍ଧିଜୀଙ୍କ ଆଦର୍ଶ କମ୍ ଲୋକଙ୍କଠାରେ ଦେଖିବାକୁ ମିଳେ। କଟକ ଓ ଭୁବନେଶ୍ୱର ମଧ୍ୟରେ ଦୂରତା ଅଳ୍ପ। ତାହେଲେ ବିବୃତ୍ତି ସୂଚକ ବାକ୍ୟର ଡେଫିନେସନ୍ ହେଲା, ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତ୍ତି ବା ବକ୍ତବ୍ୟଟିଏ ରହିଥାଏ, ତାହା ବିବୃତ୍ତି ସୂଚକ ବାକ୍ୟ। ଏବେ ପଢ଼ିବା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟର ଉଦାହରଣ ହେଲା, ହିଂସ୍ର ଜନ୍ତୁକୁ ବିଶ୍ୱାସ ନ କରିବା ଉଚିତ। ପଡ଼ୋଶୀଙ୍କର କଷ୍ଟ ସହି ହେଉନାହିଁ। ଆମ ଦେଶ ପରି ଶାନ୍ତିପ୍ରିୟ ଦେଶ ନାହିଁ। ତାହେଲେ ଯେଉଁ ବାକ୍ୟରେ କୌଣସି ବିଷୟରେ ନାସ୍ତି ବା ନାହିଁର ସୂଚନା ମିଳେ, ତାହାକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ମାନେ ଯେଉଁ ବାକ୍ୟରେ ନା ଲେଖାଥିବ କିମ୍ବା ନାହିଁର ସୂଚନା ମିଳେ, ତାହାକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଏବେ ପଢ଼ିବା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟର ଉଦାହରଣ ହେଲା, ଆପଣ କେବେ ଆସିବେ? Question mark. Second ହେଲା, ବାପା ଘରେ ଅଛନ୍ତି କି? କ୍ୱେଶ୍ଚିନ୍ ମାର୍କ ଚିହ୍ନ ଦେବ। ଥାର୍ଡ଼ ହେଲା, କାହାକୁ ସାହିତ୍ୟ ପଢ଼ିବାକୁ ବେଶୀ ଭଲ ଲାଗେ? ପ୍ରଶ୍ନସୂଚକ ବାକ୍ୟର ଡେଫିନେସନ୍ ହେଲା, ଯେଉଁ ବାକ୍ୟ ପ୍ରଶ୍ନବୋଧକ ହୋଇଥାଏ ବା କାହାଠାରୁ ଉତ୍ତର ଆଶା କରାଯାଏ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଏବେ ପଢ଼ିବା ବିସ୍ମୟସୂଚକ ବାକ୍ୟ। ବିସ୍ମୟସୂଚକ ବାକ୍ୟର ଉଦାହରଣ ହେଲା, ଆଜି କି ଖରା, ମନୋଜର ପୁଅଟି କେଡ଼େ ବୁଦ୍ଧିଆ, ଶିମିଳିପାଳର ଜଙ୍ଗଲ, ଆହା କ'ଣ ହୋଇଛି। ତାହେଲେ ବିସ୍ମୟସୂଚକ ବାକ୍ୟର ସିମ୍ବଲ ହେଉଛି ମାନେ ଓଲଟା I. ତାହେଲେ ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ, ତାହାକୁ ବିସ୍ମୟସୂଚକ ବାକ୍ୟ କୁହାଯାଏ।